ମିଶନଟାକୁ ଫେଲ କରିଛି ସାଲା ବିଶ୍ୱାସ ମିଶ୍ର ମୋ ଦିମାଗଟାକୁ ପୁରା ଗଡ଼ବଡ଼ କରିଦେଇଛି। ନା ମତେ ଭୋକ ନା ଶୋଷ ନା ନିଦ, ମୋ ଦିନଟା ପୁରା ହରାମ କରିଦେଇଛି ବେଟି।
ତମେ ବ୍ୟସ୍ତ ହୁଅନି ଅପୁ, ଯେମିତି ହେଲେ ବି ଆମ ଜଗନ୍ନାଥ ମିଶନକୁ ମୁଁ ପୂରଣ କରିବି।
କେମିତି ବେଟି ଆମର ସବୁ ପ୍ଲାନ ପ୍ରୋଗ୍ରାମକୁ ସେ ସାଲା ବିଶ୍ୱାସ ମିଶ୍ର ମାଟିରେ ମିଶାଇ ଦେବା?
ମାଟି ତ ସାମାନ୍ୟ, ଆମ ମିଶନକୁ ମୁଁ ପାତାଳରୁ ଉଦ୍ଧାର କରି ସକ୍ସେସ୍ କରିବି। ତାପରେ ଜିହାଦ ନାଁରେ ଆମକୁ ମିଳୁଥିବା କୋଟି କୋଟି ଟଙ୍କା ଆମର ହାତ ଛଡ଼ା ହେଇଯିବ।
ଏ ସାଲା ବିଶ୍ୱାସ ମିଶ୍ର ଗୋଟାଏ କୁଲାଙ୍ଗାର ଅଛି, ସେଇଟାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ମାର ଗଲେ ସେ ବିଶ୍ୱାସ ମିଶ୍ରକୁ। ତାକୁ ଥୋପ କରି ମୁଁ ଆଉ ଗୋଟେ ଶିକାର କରିଛି।
କି?
ଆଉ ସେ ହିଁ ଆମ ମିଶନକୁ ସହିରୁ ସହିରେ ସଫଳ କରିବ।
ସେ ଜଗନ୍ନାଥ ମିଶନ ସଫଳତାକୁ ଛାଡ଼ି ତୁ ତ ନିଜ ଉପରେ ଫୋକସ କର ବବି।
ନିଜ ଉପରେ ଫୋକସ କରିବି ମାନେ?
ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ। ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବାକୁ, ତାର ଧର୍ମର ପ୍ରଚାର।
ଆବେ ଧରମ ତ ସେ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଲଙ୍କ ସାଜି ଗୋଟେ ଧରମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ତମର ଜଗନ୍ନାଥ ମିଶ୍ରକୁ? ଶୁଣ, ଅନ୍ୟ ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ନଷ୍ଟ ଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ ବେଟି ଏ ଗଦ୍ଦାରକୁ? ଆରେ ଆଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ସେୟା କରୁଛି, କାହିଁକିନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଜାତି ଧର୍ମକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଏ ଭାଇଜାନ, ଚୁପ୍ ହେଇଯା କହୁଛି।
ମୁଁ ସେଇଥିରେ ଚୁପ୍ ହେବି ଯୋଉଦିନ ତମମାନେ ତମ ମନରେ ଖରାପ ଚିନ୍ତାଧାରାକୁ ବାହାର କରିଦେବ, ସେଇଦିନ ଭାଇଜାନ ତୋର ପ୍ରକୃତ ଭାଇଜାନ ହବ, ଆଉ ସେଇଦିନ ବାବା ଆଲ୍ଲାହ ପ୍ରକୃତ ପେଟ ସାଜି ତା ଆବାଜାନ ପାଦ ଚାଟିବ।
ଆରେ ଚୁପ କର। ଏ କଥା ମାନି ଆମେ ଆମ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି।
ଆରେ ହାରିଯିବ ତମମାନେ। ତମମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମମାନେ ଭାବନି ସେ ଗୋଟେ କାଠର ଅଧାଗଢ଼ା ମୂର୍ତ୍ତି, ତମେ ତାକୁ ଚୋରି କରି ଆଣି ପୋଡ଼ି ପକେଇବ, ପୋତି ପକେଇବ। ସିଏ ଜଗନ୍ନାଥ, ତାର ଆଦିତ୍ୟ ନାହିଁ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡ଼େଇ ପାରିବନି, କି ପବନ ବି ତାକୁ ଉଡ଼ାଇ ପାରିବନି।
ଏ ଅପୁ, ଅପୁ ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ଇସଲାମ ପାଇଁ କଳଙ୍କ। ୟା ପାଟିଟାକୁ ଚୁପ୍ ନ କଲେ ଆମ ମିଶନଟା ପୁରା ଫେଲ ହେଇଯିବ।
କଣ ମାରିଦବ ମତେ? ତାହେଲେ ମାରିଦିଅ, ହେଲେ ମୋ ଦେହରେ ନିଶ୍ୱାସ ପର୍ଯ୍ୟନ୍ତ ତମର ମିଶନକୁ ମୁଁ ବିରୋଧ ପରେ ବିରୋଧ କରିବି।
ଫଟେଇଛ ଅପୁ, ପିଠି ପିଠିର ପିଠିଟାକୁ ଫଟେଇଛ। ତାହେଲେ ସେ ଜାଣିବ ନିଜ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବାବି!
Yes, baby! Bad girl. ସିଏ ମତେ ବିରୋଧ କଲା, ସିଏ ମଲା।
ଅବୁ, ମୋ କଥା ଶୁଣ।
निकाल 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 यहाँ से, नहीं तो ବକରି କାଟିଲା ଭଳିଆ କାଟିଦେବି।
ନାଇଁ, ଆଉ ଦିନେ ବି ଆମ କଥାରେ ମୁଣ୍ଡ ପୁରାଇବୁ ନାହିଁ।
ହଟ! ହଟ!
ଖରାପ କରୁଛି।
ହଟ! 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 ଦିମାଗକୁ ଗଡ଼ବଡ଼ କରିଛି। ହଁ, ଏ ବେଟି, ତୁ କଣ କହୁଥିଲୁ? କିଏ ଆମର ଜଗନ୍ନାଥ ମିଶନକୁ ସଫଳ କରିବ? ଆମେ କଣ ଏବେ ଆଦମୀ?
ମୁଁ ବିରାଜ ମିଶ୍ର।
କଣ ଏବେ? ଏ ସାଲା କାବାର है ତୁ ଆମର ଜଗନ୍ନାଥ ମିଶନକୁ ସଫଳ କରିବ। ଏ ସାଲା, ନିକାଲ ନିକାଲ ନିକାଲ, नहीं तो ବକରି କାଟିଲା ଭଳିଆ କାଟିଦେବି। ନିକାଲ ଏ ସାଲା।
ଅପୁ, ଅପୁ, ଏ କି ଅପୁ?
ଏଟା ସେ ବିଶ୍ୱଜିତ ମିଶ୍ରର ସାନ ବେଟା ଅଛି। ଏଇ ସାଲା କାଫେ ତେଣୁ ତାପରେ ମତେ ଯୋଉ ଅପମାନ ଦେଇଥିଲା ଆଜି ବି ମୋର ୟାଦ ଅଛି।
ए साला, निकाल बे, निकाल बे साला।
ଆଜ୍ଞା, ସେଇଠି ହୁଅନ୍ତୁ। କଥାରେ ପରା ଅଛି ଆଜ୍ଞା, ବହିଗଲା ନଈ, ଧନୁରୁ ବାହାରି ଯାଇଥିବା ତୀର, ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲା। ଆପଣ କାହିଁକି ସେ କଥାଟାକୁ ମାଡ଼ି ବସି ଧରୁଛନ୍ତି? ଆପଣ ଆସନ୍ତୁ, ଆମେ ଗୋଟେ ନୂଆ ସମ୍ପର୍କକୁ ମଜବୁତ କରିବା।
ସମ୍ପର୍କ?
ସମ୍ପର୍କ। ଆଉ ସେଦିନ ସେ ବ୍ୟବହାର ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି, ଭୁଲ ମାଗୁଛି, ଭୁଲ ମାଗୁଛି। ଯଦି ଏତିକିରେ ଆପଣଙ୍କ ମନ ଶାନ୍ତି ନ ହଉଛି, ଏଇଠି ଏବେ ଆପଣ ପାଦ ଦେଖାନ୍ତୁ, ମୁଁ ଆପଣଙ୍କ ପାଦ 8-10 ଥର ଖଣ୍ଡେ ଚାଟି ପକେଇବି।
ତାହେଲେ କୁହ,
पाँव चाटेगा?
ତମେ ଆମ ପ୍ରସ୍ତାବରେ ରାଜି? ତମ ଠାକୁର ଘରୁ ସେ ଜଗନ୍ନାଥ ମୂରତକୁ ଆଣି ତମେ ଆମକୁ ଦେଇପାରିବ?
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ଟଙ୍କା ପାଇଲେ ନଈ ଏପଟର ଗଛ ସେପଟରେ, ସେପଟର ଗଛ ଆଣିକି ଏପଟେ ଲଗେଇଦେବି। ଯଦି ସେଇ ପରିମାଣରେ ଆପଣ ମୋତେ ଟଙ୍କାଟେ ଦେବେ, ମୁଁ ଆପଣଙ୍କୁ ଦିନରେ ତରା, ରାତିରେ ସୂର୍ଯ୍ୟ ଦେଖେଇଦେବି।
ଏ ଏ ଏ, ତୁମେ ସତ କହୁଛ? ତମେ ଆମର ଜଗନ୍ନାଥ ମିଶନକୁ ସଫଳ କରିବ?
ଖୁସିରେ ପାରିବେ ଆଜ୍ଞା, ଖୁସିରେ ପାରିବେ। ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି କାହିଁକି, ଯଦି ଆପଣ ସେଇ ପରିମାଣରେ ମୋତେ ଟଙ୍କାଟା ଦେବେ, ୟା ଓଡ଼ିଶାର ଯେତେକ ଜଗନ୍ନାଥ ମନ୍ଦିର ଅଛି, ହଁ, ସବୁଠୁ ମୂର୍ତ୍ତି ଚୋରି କରିକି ଆଣିବି, ଆପଣଙ୍କ ଗୋଦାମ ଫୁଲ କରିବି।
କେତେ? ए, पारेगा, पारेगा। ए, बेटी, बेटी, ए, ये।
ଆଜ୍ଞା।
ତୁ ତ ହିନ୍ଦୁ ଅଛୁ। ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରି ଆଣିବୁ?
କି ଲାଭ ଆଜ୍ଞା? ହିନ୍ଦୁ ହେଇକି କି ଲାଭ? ତାଠୁ ଭଲ ହେଇଥାନ୍ତା ମୁଁ ମୁସଲମାନ ଘରେ ଜନ୍ମ ହେଇଥିଲେ।
ତୁ ମୁସଲମାନ ବନାଉ।
मैं मुसलमान बनूंगा।
गोश्त खिलाऊंगा।
गोश्त खाऊंगा, खाऊंगा, खाऊंगा। ହେଲେ ଆଜ୍ଞା, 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 ମତେ ଟିକେ ପ୍ରଥମେ ଟଙ୍କାଟା ଦେଇଦିଅନ୍ତି। ଖାଲି ଆପଣ କେତେ ଟଙ୍କା ଦେବେ ଦିଅନ୍ତୁ ନ ଦିଅନ୍ତୁ, ଖାଲି ମୁହଁରେ କହିଦିଅନ୍ତୁ, ମୁଁ ଖୁସି।
ଆରେ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। କାଥା ମାନେ କାଥା। ମୁଁ ତମ ମୋବାଇଲକୁ ଆଡଭାନ୍ସ 1 ଲକ୍ଷ ଟଙ୍କା ପଠାଇଛି।
ମ୍ୟାଡ଼ାମ, କେତେ ସମୟ ଭିତରେ ପଠେଇବେ?
ପଠେଇ ସାରିଛି, ଦେଖ।
ପଠେଇ ସାରିଛ? ପଠେଇ ସାରିଛ? ମ୍ୟାଡ଼ାମ, ଟଙ୍କା ପଇସା କଥା ମୁଁ ଟିକେ ମେସେଜଟା ଚେକ୍ କରିବି।
ଚେକ୍ କର, ଚେକ୍ କର।
ଆଜ୍ଞା।
କଥା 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 କଥା।
ନା, କଥା କଥା ଆଉ ଆଇଛି ଆଉ 1, 2, 3, 4, 5, 5ଟା 0 ତା ପୂର୍ବରୁ ନେଇକି, ତା ମାନେ ସତରେ 1 ଲକ୍ଷ ଟଙ୍କା। ତା ମାନେ ମୁଁ ଲକ୍ଷପତି ହେଇଗଲି। ପୁରା ମୁଁ ଲକ୍ଷପତି ହେଇଗଲି ରେ। ଟଙ୍କାଟା ପାଇସାରିଲା ପରେ ଖୁସିରେ ମୋ ପାଦ ଦିଟା ତଳେ ଯାଇଥିଲି। ମତେ ବାଲି ଶେଷ ହେଇଗଲା।
ए बेटा, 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 रुक रुक बेटा, रुक। हराट फेर हराट फेर। 1 लाख में इतना खुश क्यों? थामो थामो, ଟଙ୍କା ମୁଁ ତ ଦେଇଦେଲେ, ବାକି ଟଙ୍କା ତ ମିଳିଯିବ।
ମୋ ଉପରେ ବିଶ୍ୱାସ ଅଛି? ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘର ଫାଙ୍କା ରଖନ୍ତୁ, କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚି ପାରେ।
Best of luck.
Thank you.
ମୁଁ ତ ଫେରିବା ବାଟକୁ ଇନ୍ତଜାର କରି।
Done.
ଏ ଏ ଏ ବେଟି, ଏ ସାଲା, ଏ ସାଲା, ଏ ବେଟି।
ବାह ବାह, ଫାର୍ଷ୍ଟ କ୍ଲାସ୍ ମଣିଷ। ହଁ, ଭାରି ଭଲ ଲୋକ ଜଣେ। ମ୍ୟାଡ଼ାମ, ଆପଣଙ୍କ ଅବୁ ବଢିଆ ଲୋକ, ବହୁତ ଭଲ ଲୋକ। ହଁ।
ମୋ ଅବୁ ଭଲ ଆଉ ମୁଁ ଭଲ ନୁହଁ?
ଭଲ ମାନେ ତମ ସୁନ୍ଦରୀପଣ ମାପିବା ପାଇଁ ମୋ ପରି ଅଧମ ପାଖରେ ସୂତା ନାହିଁ କି ଫିତା ନାହିଁ।
ତମର ହାତ ଦିଟା ତ ଅଛି। ଦେଖ ମୋରି ମୁହଁକୁ।
ସେ ତ ଆପଣଙ୍କର ମୁହଁ ନୁହଁ ନା, ଇଏ ସତେ ଯେମିତି ପୁନେଇର ଜହ୍ନ। ହଁ, ଚାନ୍ଦ।
ଦେଖ ମୋରି ଗାଲକୁ।
ନାଇଁ ମ୍ୟାଡ଼ାମ, ଇଏ ଆପଣଙ୍କର ଗାଲ ନୁହଁ। ଇଏ ହଉଛି କାଶ୍ମୀର ସେ ନାଲିଆ ସେଉ।
ଦେଖ ମୋରି ଓଠକୁ।
ଓଠ, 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 ନାଇଁ ନାଇଁ, ଆଉ ଆଗକୁ ଆଗନ୍ତୁନି, ତାହେଲେ ମୋ ହାର୍ଟଟା।
କରିଦେବେନି।
ମ୍ୟାଡ଼ାମ, ମୋ ତଣ୍ଟି ଶୁଖି ଯାଉଛି ମ୍ୟାଡ଼ାମ। ଆଉ କିଏ ଦେଖିନାହାନ୍ତି ତ? ନାଇଁ ଭାଇ, ଏଠି କିଏ ଅଛି, କିଏ ଦେଖିବ? Money brighter than sunshine, sweeter than honey.